ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିସୋସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରଠାରେ ଜଳବାୟୁ ପରିବର୍ତ୍ତନର ସଙ୍କଟ ଓ ଏହାର ସମାଧାନ ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ନଟବର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ପରିବେଶବିତ୍ ମାନସ ମିଶ୍ର, କବି କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଣତି ମହାପାତ୍ର, ସମାଜସେବୀ ନ୍ୟାୟବ୍ରତ ରାଉତ, ମାନସୀ ପଣ୍ଡା, ରାଜଶ୍ରୀ ସିଂ, ଲୋକ ସମବାୟ ପ୍ରତିଷ୍ଠାନର ପରିଚାଳକ ଯୁବରାଜ ସ୍ୱାଇଁ, ରାଜକିଶୋର ସାହୁ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ସମାଜସେବୀମାନେ ଯୋଗଦେଇ ଜଳବାୟୁ ପରିବର୍ତ୍ତନର ସଙ୍କଟ ଓ ଏହାର ସମାଧାନ ନିମନ୍ତେ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକ ସହିତ କଳକାରଖାନା ଏବଂ ଯାନବାହନରୁ ବାହାରୁଥିବା ଦୂଷିତ ବାୟୁକୁ ରୋକିବା କ୍ଷେତ୍ରରେ ଲୋକେ ଅଧିକ ଧ୍ୟାନ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଜଳବାୟୁ ପରିବର୍ତ୍ତନର ସଙ୍କଟ ଓ ଏହାର ସମାଧାନ ନିମନ୍ତେ ପ୍ରତ୍ୟେକ ସ୍କୁଲର ପିଲାମାନଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ଆଲୋଚନା ଚକ୍ରରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହା ସହିତ ନିଆଳି ଅଞ୍ଚଳର ବୁଦ୍ଧିଜୀବୀ ସ୍ୱର୍ଗତ ଅଭିମନ୍ୟୁ ସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ 10ଟି ବୃକ୍ଷ ଲଗାଯାଇଥିଲା।
ମୋ ନାଁ ମାନସ ମିଶ୍ର। ମୁଁ ଜଣେ ପରିବେଶବିତ୍ ଏବଂ ଆଜି ଅଭିମନ୍ୟୁ ସିଂହଙ୍କର ଶ୍ରାଦ୍ଧ ଦିବସରେ ଆଜି ଆମେ ଜଳବାୟୁ ପରିବର୍ତ୍ତନ ଏବଂ ତା'ର କ'ଣ ପ୍ରଭାବ ତା ଉପରେ ଚର୍ଚ୍ଚା କରିବାକୁ ନରିଶ ଏବଂ ଆଖପାଖ ଅଞ୍ଚଳର ଚାଷୀ ଏବଂ ବୁଦ୍ଧିଜୀବୀ ସେମାନଙ୍କ ସହିତ ଏକାଠି ବସିଥିଲେ। ଏଇ ଚର୍ଚ୍ଚାରେ ଆମର ମୁଖ୍ୟ କଥା ଯେଉଁ ଚର୍ଚ୍ଚା ହେଲା, ସେଇଟା ଯେ ଆମର ଓଡ଼ିଶା ଏବଂ ବିଶେଷ କରି ତଟୀୟ ଓଡ଼ିଶା, ଆମେ ଆଜି ଯେଉଁଠି ବସିଛେ ଏଠୁ ସମୁଦ୍ର କୂଳଟା ବହୁତ ଦୂର ନୁହେଁ। ତେଣୁକରି ଉପକୂଳବର୍ତ୍ତୀ ବା ତଟୀୟ ଓଡ଼ିଶା ଉପରେ ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ବାତ୍ୟାର କ'ଣ ପ୍ରଭାବ ସେଇଟା ଆମେ ସମସ୍ତେ ଦେଖୁଛେ। ଆମେ ଜାଣିଛେ ଯେ ଲଘୁଚାପ ହେବା ପଛରେ ବଡ଼ କାରଣ ହେଉଛି ଯେ ସମୁଦ୍ର ଉପରେ ବାୟୁ ବେଶୀ ଉତ୍ତପ୍ତ ହେବା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେହେତୁ ପୃଥିବୀର ଉତ୍ତାପ ବଢ଼ୁଛି, ସେଥିପାଇଁ ଲଘୁଚାପ ମଧ୍ୟ ବଢ଼ୁଛି ଏବଂ ବାତ୍ୟାର ସଂଖ୍ୟା ଏବଂ ଭୟାବହତା ଉଭୟ ବଢ଼ୁଛି। ସେଥିପାଇଁ ଆମକୁ ଚିନ୍ତା କରିବା ଦରକାର। ତା ଛଡ଼ା ବର୍ଷାରେ ଯେଉଁ ପରିବର୍ତ୍ତନ ଆସିଛି, ସେଥିପାଇଁ ଆଗ କାଳ ଭଳିଆ ଚାଷ ଆଉ ହେଇପାରୁନାହିଁ। ଚାଷ ହେଲେ ଚାଷ ଆରମ୍ଭ କରିବାକୁ ଡେରି ହେଉଛି। ଚାଷ ଶେଷ ପୂର୍ବରୁ ଯେଉଁ ଟିକେ ଲାଷ୍ଟ ପାଣି ଦରକାର, ସେଇ ବର୍ଷାଟି ହେଉନାହିଁ ଏବଂ ମୋଟାମୋଟି ଭାବରେ ଚାଷୀ ଅଧିକ ଖର୍ଚ୍ଚାନ୍ତ ହେଉଛି। ନୂଆ ନୂଆ ପ୍ରକାରର ଧାନ ବିହନ ତା ଉପରେ ଲଦି ଦିଆଯାଉଛି, ଅଧିକା ସାର ଔଷଧ ତା ଉପରେ ଲଦି ଦିଆଯାଉଛି। ତ ଜଳବାୟୁ ପରିବର୍ତ୍ତନ ସହିତ ଗୋଟେ କୃଷି ସଙ୍କଟ ଦେଇ ଆମେ ବର୍ତ୍ତମାନ ଗତି କରୁଛେ। ଆମେ ଜାଣିଛେ ଯେ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ଶିଳ୍ପାୟନ। ଶିଳ୍ପାୟନ ହେବ ନାହିଁ ସେ କଥା ନୁହଁ, କିନ୍ତୁ ଜଳବାୟୁ ପରିବର୍ତ୍ତନକୁ ସାମ୍ନାରେ ରଖି କେଉଁ ପ୍ରକାର ଶିଳ୍ପାୟନ ଦରକାର ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଜାଣିଛେ ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, କିନ୍ତୁ ଯଦି ଆମେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ତୁଳନା କରିବା, ତେବେ ଆଜି ଭାରତବର୍ଷରେ ଯେତିକି ହାରାହାରି ମୁଣ୍ଡ ପିଛା ବର୍ଷକୁ ଅଙ୍ଗାରକାମ୍ଳ ନିର୍ଗତ ହୁଏ, ଯେଉଁଟା ଯୋଗୁଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଯଦି ଓଡ଼ିଶା ସହିତ ତୁଳନା କରିବା, ଓଡ଼ିଶାରେ ସର୍ବଭାରତୀୟ ସ୍ତରର ପାଖାପାଖି 3 ଗୁଣା ଅଧିକା ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ଓଡ଼ିଶାର ଲୋକ ଗରିବ, ଓଡ଼ିଶାର ଚାଷୀ ଗରିବ, କିନ୍ତୁ ଯେହେତୁ ଓଡ଼ିଶାରେ ଅନେକ ସଂଖ୍ୟାରେ ତାପଜ ବିଦ୍ୟୁତ ପ୍ରକଳ୍ପ ସବୁ ହେଇଛି ଏବଂ ବିଭିନ୍ନ ପ୍ରକାର ମାଇନିଂ ଇଣ୍ଡଷ୍ଟ୍ରି ସବୁ ହେଇଛି, ସେଥିପାଇଁ ଓଡ଼ିଶାରେ ମୁଣ୍ଡ ପିଛା ଅଙ୍ଗାରକାମ୍ଳ ଯେଉଁ ନିର୍ଗତ ହେଉଛି ତାହା ସର୍ବଭାରତୀୟ ସ୍ତରରେ 2 ନମ୍ବର ସ୍ଥିତିରେ ଆମେ ଅଛୁ। ଏବଂ ଯଦି ଆମେ ଭାରତ ସହିତ ତୁଳନା କରିବା, ଭାରତ ସର୍ବଭାରତୀୟ ସ୍ତରର 3 ଗୁଣାରେ ଆମେ ଅଛୁ। ତାକୁ ସାମ୍ନା କରିପାରିବେ ଏବଂ ଓଡ଼ିଶା ବିଷୟରେ ଯେମିତି କେହି ନ କହିବେ ଯେ ଦେଖ ଭାରତ ଭିତରେ ଯେଉଁ କେତୋଟି ମୁଷ୍ଟିମେୟ ରାଜ୍ୟ ଯେଉଁମାନେ ଜଳବାୟୁ ପରିବର୍ତ୍ତନକୁ। 94 ମସିହାରେ ଆମେ ଚାଷ କ୍ଷେତ୍ରରୁ ପାଖାପାଖି 34 କୋଟି ଟନ୍ ଅଙ୍ଗାରକାମ୍ଳ ନିର୍ଗତ ହୋଇଥିଲା। ସେଇଟା ଗଲା 25 ବର୍ଷରେ ପାଖାପାଖି 24% ବଢ଼ିକି 42 କୋଟି ଟନ୍କୁ ପହଞ୍ଚିଛି।
କିନ୍ତୁ ସେଇ ସମୟରେ ଏଇ ଯେଉଁ ଶକ୍ତି କ୍ଷେତ୍ର, ତାପଜ ବିଦ୍ୟୁତ ଏବଂ ଏହିପରି ଶକ୍ତି କ୍ଷେତ୍ରରେ 1994 ମସିହାରେ 74 କୋଟି ଟନ୍ରୁ ବଢ଼ି ବର୍ତ୍ତମାନ 2019ରେ ସେଇଟା 237 କୋଟି ଟନ୍ ହେଇଛି, ମାନେ 220% ବଢ଼ିଛି। ଚାଷରେ 24% ବଢ଼ିଛି ଏବଂ ଶକ୍ତି କ୍ଷେତ୍ରରେ 220% ବଢ଼ିଛି। କିନ୍ତୁ ଓଡ଼ିଶା ସରକାର ଶକ୍ତି କ୍ଷେତ୍ରରେ ନୂଆ ନୂଆ ପ୍ରକଳ୍ପମାନେ କରୁଛନ୍ତି, ଓଡ଼ିଶାରେ ପ୍ରକଳ୍ପ କରି ଅନ୍ୟ ରାଜ୍ୟକୁ ସପ୍ଲାଏ କରିବା କଥା କହୁଛନ୍ତି। ଆ ଦ୍ୱାରା ବିଶ୍ୱର ସଙ୍କଟ ତ ହେଉଛି, କିନ୍ତୁ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ସଙ୍କଟ ହେଉଛି ଏବଂ ବିଶେଷ କରି ତା'ର ଯେଉଁ ପ୍ରକାର ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ହେଉଛି, ତାହା ଆମେ ସିଧାସଳଖ ସାମ୍ନା କରୁଛେ। ପରିବର୍ତ୍ତନକୁ ରୋକିବା ପାଇଁ ଏବଂ ସାମ୍ନା କରିବା ପାଇଁ ତାକୁ ଆମେ ଦୁଇଟି ଅଲଗା ଅଲଗା ପ୍ରକାର ଦେଖିବା। ପ୍ରଥମେ ରୋକିବା କଥା। ରୋକିବା କଥାରେ ଏଇଟା ନିଶ୍ଚିତ ସତ୍ୟ ଯେ ଜଣେ ସାଧାରଣ ଲୋକ ମଧ୍ୟ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ କିଛି କାମ କରିପାରିବ। ଯେମିତି ଯେଉଁଠିକି ଆମେ ଚାଲିକି ଯାଇପାରିବା, ସେଠିକି ଯଦି ସ୍କୁଟର ନେଇକି ଗଲେ ତାହେଲେ ଆମେ ଜଳବାୟୁ ପରିବର୍ତ୍ତନକୁ ବଢ଼େଇବାରେ ସାହାଯ୍ୟ କଲେ। ଯଦି ଟିକେ ଆମେ ଅଧିକା ଚାଲିବା, ଯଦି ଟିକେ ଆମେ ଅଧିକା ସାଇକେଲ ବ୍ୟବହାର କରିବା, ଯଦି ସ୍କୁଟର, ମୋଟରସାଇକେଲ, କାରରେ ନ ଯାଇକି ବସ୍ କିମ୍ବା ଟ୍ରେନରେ ଯାତ୍ରା କରିବା, ତାହେଲେ ଆମେ ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ସହାୟତା ହେବ କରିବା। ସେହି ପ୍ରକାର ଯଦି ପ୍ଲାଷ୍ଟିକ୍ ବ୍ୟବହାର ନ କରି ଆମେ ଘରୁ ବ୍ୟାଗ୍ଟିଏ ନେଇକି ଯିବା, ତାହେଲେ ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ସହାୟତା କରିବା। କିନ୍ତୁ ଏଇଟା ମଧ୍ୟ ଜାଣିବା ଉଚିତ, ଏଇ ପ୍ରକାର କାମ ଦ୍ୱାରା ହୁଏତ ସମୁଦାୟ ଯେତିକି ଦରକାର ଅଛି କାମ ତାର 1% ବା 2% ହେବ। କାହିଁକିନା ଆମମାନଙ୍କୁ ଯେଉଁ ଯୋଗୁଁ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆମର ସେଥିରେ ଅଂଶ 2%, 3% ମାତ୍ର। ସବୁଠୁ ଅଧିକା ଅଂଶ ଆମେ ଦେଖିଲେ ହେଉଛି ଶକ୍ତି କ୍ଷେତ୍ରରେ, ତାପଜ ବିଦ୍ୟୁତ କ୍ଷେତ୍ରରେ। ସରକାର କୋଇଲା ଭିତ୍ତିକ ତାପଜ ବିଦ୍ୟୁତ କ୍ଷେତ୍ରରୁ ଟିକେ ଟିକେ କମାନ୍ତୁ, ଅନ୍ୟ ପ୍ରକାର ବିଦ୍ୟୁତ ଉତ୍ପାଦନକୁ ବେଶୀ ବଢ଼ାନ୍ତୁ। ତାହେଲେ ଆଉ ଯେତେ ପ୍ରକାର ଆମର ଗାଡ଼ି ମଟର ଚାଲିଛି, ସେ ଗାଡ଼ି ମଟର ଜାଗାରେ ଆମେ କ'ଣ ଲୋକଙ୍କୁ କେମିତି ଚେଷ୍ଟା କରିବା ଯେ ଲୋକ ବିଶେଷ ଭାବରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଦି ବ୍ୟବହାର କରନ୍ତୁ, ବସ୍ ଟ୍ରେନ୍ର ବେଶୀ ଉପଯୋଗ କରନ୍ତୁ, ସାଇକେଲର ବେଶୀ ଉପଯୋଗ କରନ୍ତୁ। ଗୋଟେ ଛୋଟ କଥା କହିବି, ଆମର ଗୋଟେ ଇଲେକ୍ଟ୍ରିକ୍ କାର୍ ଉପରେ ଯେତିକି ଟିକସ ଅଛି ଏବଂ ତା ଉପରେ ସବସିଡ଼ି ଯେଉଁ ମିଳୁଛି, ତା ତୁଳନାରେ ଦେଖିଲେ ସାଇକେଲ ଉପରେ ବର୍ତ୍ତମାନ GST ଅଧିକା ଅଛି। ସରକାର ଗୋଟେ ଛୋଟ କାମ କରିପାରିବେ? ସାଇକେଲ ଉପରୁ GST ତୁରନ୍ତ ସମୁଦାୟ ହଟାଇ ଦେଇପାରିବେ କି? ଏମିତି ବହୁତ ଛୋଟ ଛୋଟ କଥାରେ ମଧ୍ୟ ଜଳବାୟୁ ପରିବର୍ତ୍ତନକୁ ଆମେ ରୋକିପାରିବା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ନିଆଳି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଅଭିମନ୍ୟୁ ସିଂ, ତାଙ୍କର ଶ୍ରାଦ୍ଧବାର୍ଷିକୀ ହେଇଥିଲା। ଡିସେମ୍ବର 3ରେ ତାଙ୍କର ଦେହାନ୍ତ ହେଇଥିଲା। ପ୍ରତିବର୍ଷ ଆମେ ଏଇଠି ସେଇଟା ପାଳନ କରୁ। ଏଇ ଯେଉଁ ଜାଗାରେ ଆମେ ବସିକିରି ଏ କାର୍ଯ୍ୟକ୍ରମ ସବୁ କରୁଛୁ, ଘର ଦ୍ୱାର ହେଇଛି, ସେଇ ଅଭିମନ୍ୟୁ ସିଂର ଏ ଜାଗା ଥିଲା। ସେ ଆମକୁ ଏ ଟ୍ରଷ୍ଟକୁ ଦେଇଛି। ତେଣୁ ଆମେ ସବୁବେଳେ ତା ପ୍ରତି ଋଣୀ, ତାଙ୍କ ବଂଶକ ପ୍ରତି ଋଣୀ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ କରୁ। କିନ୍ତୁ ପ୍ରତିବର୍ଷ ଯାହାଟା କରୁ, ସାଧାରଣ ଭାବେ ଯେମିତି ଶ୍ରାଦ୍ଧ ଉତ୍ସବ ହୁଏ, ଖାଲି ତାଙ୍କରି ବାବଦରେ କହିକିରି ବନ୍ଦ କରିଦିଆଯାଏ, ଆମେ ସେ କଥା କରୁନାହିଁ। ଆମେ ପ୍ରତିବର୍ଷ ପାଇଁ ଗୋଟିଏ ଗୋଟିଏ ଟପିକ୍ ଦେଇଥାଉ, ଏହାରି ଉପରେ ଆଲୋଚନା ହେବ, ଯେଉଁଟା ତାଙ୍କ କାର୍ଯ୍ୟକ୍ରମ, ତାଙ୍କ ଆଦର୍ଶ ଭିତରର କଥା। କେତେବେଳେ କୃଷି ବିଷୟରେ କରୁ, କେତେବେଳେ ଦାରିଦ୍ର୍ୟ ଦୂରୀକରଣ ବାବଦରେ କରୁ, କେତେବେଳେ ମହିଳା ସଶକ୍ତିକରଣ ବାବଦରେ କରୁ। ଏଥର ଏଇଟାକୁ ଆମେ କରିଥିଲୁ, ଜଳବାୟୁ ପରିବର୍ତ୍ତନ ଆଶଙ୍କା, ସଙ୍କଟ ଏବଂ ସମାଧାନ। ତେଣୁ ଜଳବାୟୁ ସଙ୍କଟ ବର୍ତ୍ତମାନ ସମୁଦାୟ ପୃଥିବୀ ପାଇଁ ଗୋଟେ ଆହ୍ୱାନ। ଯେଉଁ କଥାବାର୍ତ୍ତା ହେଉଥିଲେ 1.5 ଡିଗ୍ରୀ ଉତ୍ତାପ ବଢ଼ିଗଲେ ପୃଥିବୀର ଅସୁବିଧା ହେବ, ଅନେକ ଜାଣିନାହାନ୍ତି ଯେ ସେ ବର୍ତ୍ତମାନ ବଢ଼ିଗଲାଣି, 1.67 ବି ହେଇଗଲାଣି, ଯାହାକୁ ସେମାନେ ଲୁଚଉଛନ୍ତି। ଏବଂ ଆଗକୁ ବହୁତ ବଢ଼ିବ। ବଢ଼ିବ ଏଇ ସକାଶେ ଯେ ଯେଉଁମାନେ ଗୋଟେ ଆମର ଏବେ ହେଲା ବକୁରେ Conference of Parties COP29 ହେଲା। ପ୍ରତିବର୍ଷ ଏଇଟା ଗୋଟେ ହୁଏ, ଏଇ ଜଳବାୟୁ ଉପରେ ଆଲୋଚନା କରିବା ପାଇଁ।
ଏ ବର୍ଷ ଯେଉଁଟା ହେଲା, ସେ ବର୍ଷ ଏ ବର୍ଷରେ ଯେଉଁ ଡେଭଲପ୍ ନେସନ୍ ସେମାନେ ସବୁ ତାଙ୍କର ଭାଗରେ ପଇସା ଯାହା ପଡ଼ିଲା ଦେଲେ, ଆଉ ଗରିବ ଦେଶମାନେ ତାକୁ କାର୍ଯ୍ୟକାରୀ କରିବେ, ସେମାନେ ରାଜି ହେଲେ ନାହିଁ, ଖୁବ୍ କମ୍ ଦେଲେ। ସେ ତ ଗୋଟେ ଆନ୍ତର୍ଜାତିକ କଥା, କିନ୍ତୁ ଜଳବାୟୁ ପରିବର୍ତ୍ତନ ସହିତ ଆମ ଗାଁ ଗହଳର ଲୋକମାନଙ୍କର ମଧ୍ୟ ଭୂମିକା ଅଛି। ଆମେ ଜଳବାୟୁ ପରିବର୍ତ୍ତନର ସବୁଠାରୁ ବଡ଼ କଥା ହେଉଛି ଯେ ଜଙ୍ଗଲର ସୁରକ୍ଷା। ଜଙ୍ଗଲ ସୁରକ୍ଷା ଦ୍ୱାରା କେତେ ଗୁଡ଼ିଏ କଥା ତ ହୁଏ। ସାଧାରଣ ଭାବରେ ତ ଜଙ୍ଗଲରୁ ଆମକୁ ଛାଇ ମିଳେ, ଜଙ୍ଗଲରୁ ଆମର ନଦୀ ନାଳ ସବୁ ସେଇଠୁ ବାହାରିଥାନ୍ତି ଏବଂ ଗଛର ଚେର ପାଣି ଧରିକିରି ରଖିପାରେ, ମାଟିକି ଧରିକିରି ରଖିପାରେ, ମାଟି କ୍ଷୟ ହୁଏ ନାହିଁ। ଏବଂ ଆମେ ଯେଉଁ ପୃଥିବୀରେ ଯେତେ ଅଙ୍ଗାରକାମ୍ଳ ପ୍ରାଣୀ ଜଗତ ଛାଡ଼ୁଛି, ତାକୁ ସେଇ ଜଙ୍ଗଲ ତାକୁ ଶୋଷି ନିଏ, ଯେଉଁଟା ହେଉଛି ଅଙ୍ଗାରକାମ୍ଳ ଅଙ୍ଗାରାତ୍ମକରଣ ଦେଇଯାଏ ଏବଂ ତା ପରିବର୍ତ୍ତେ ଯେ ଜଙ୍ଗଲରୁ ଯେଉଁଟା ବାହାରେ ସେଇଟା ହେଉଛି ଅମ୍ଳଜାନ, ଯେଉଁଟାକି ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଁ ନିତ୍ୟାନ୍ତ ଦରକାର। ଯେ ସେଇଥିପାଇଁ ପୃଥିବୀର ଯେଉଁ ଆମାଜନ ଜଙ୍ଗଲ, ତାକୁ କୁହାଯାଏ ପୃଥିବୀର ଫୁସଫୁସ। କାହିଁକିନା ଆମାଜନ ଜଙ୍ଗଲରୁ ଯେତିକି ଅମ୍ଳଜାନ ବାହାରେ, ସେ ତ ଆଉ ସେଇ ଗୋଟିଏ ଜାଗାରେ ରହିବନି, ବାୟୁମଣ୍ଡଳରେ ବାୟୁଟା ମିଶିଛି। ତେଣୁ ସାରା ପୃଥିବୀ ଲୋକ ମଧ୍ୟ ସେ ତା
Bureau report, live life Odia.